ଏବେ ମୁଁ ଅନୁରୋଧ କରିବି ସମ୍ବାଦର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକଙ୍କୁ, ସେ ନିଜ ଅଭିଭାଷଣ ରଖିବେ।
ଶୁଭ ଅପରାହ୍ନ, ସମସ୍ତଙ୍କୁ ନମସ୍କାର। କାଲି ସମ୍ବାଦ 40 ବର୍ଷରେ ଏବଂ କନକ ନ୍ୟୁଜ୍ 15 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ମୁଁ ମଞ୍ଚାସୀନ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ଅନୁରାଗ ଠାକୁର, ଏଠାରେ ଉପସ୍ଥିତ ସମ୍ବାଦ ପ୍ରେମୀ, ସମ୍ବାଦ ପରିବାରର ଶୁଭେଚ୍ଛୁ, ପାଠକ, ପୃଷ୍ଠପୋଷକ ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ପ୍ରତ୍ୟେକଟି ସଦସ୍ୟଙ୍କୁ ହୃଦୟରୁ ପୁଣି ଥରେ ସ୍ୱାଗତ କରୁଛି। I take this opportunity to express my sincere and heartfelt gratitude to our honorable guests, Shri Pradhan and Shri Thakur. Dharmendra ବାବୁ ଆଜି କେବଳ ଜଣେ ଅତିଥି ନୁହନ୍ତି, ସେ ସମ୍ବାଦ ପରିବାରର ଜଣେ ଶୁଭେଚ୍ଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଅନେକ ବର୍ଷ ଧରି ଆମର ଅନେକ କାର୍ଯ୍ୟକ୍ରମ, Brand of Odisha Pride of India event ହଉ ବା କନକ ନ୍ୟୁଜ୍ର 10th anniversary ଉତ୍ସବ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅତିଥି ଭାବେ, ଶୁଭେଚ୍ଛୁ ଭାବେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ଏବଂ ଆଜି it is a great honor for us to have Shri Anurag Thakur with us on this very important day. I would like to thank him for very graciously accepting our invitation. We are very, very excited and looking forward to hearing to both of you today. Thank you so much. ସମ୍ବାଦ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ମୁଁ ଜନ୍ମ ହେଇନଥିଲି। ସମ୍ବାଦ ଯେତେବେଳେ 5 ବର୍ଷର ହେଲା, ସେତେବେଳେ ମୋର ଜନ୍ମ ହେଇଥିଲା। ତା ପରଠାରୁ ସମ୍ବାଦର ଉପସ୍ଥିତି ମୋ ଜୀବନରେ ସବୁବେଳେ ରହିଆସିଛି। ଯେମିତି ବାପା, ମା, ଅପା, ଜେଜେମା, ସେମିତି ସମ୍ବାଦ। ଯେତେବେଳେ ସମ୍ବାଦ କ'ଣ, ସମ୍ବାଦ କିଏ, ଗୋଟେ ବ୍ୟକ୍ତି, ଗୋଟେ ଅନୁଷ୍ଠାନ ବା ଖବରକାଗଜ, ତାହା ବି ଜାଣିବାର ପରିପକ୍ୱତା ମୋର ଆସିନଥିଲା, ସେତେବେଳଠୁ ସମ୍ବାଦ ମୋ ସାଙ୍ଗରେ ଅଛି। 2010ରେ ଆନୁଷ୍ଠାନିକ ଭାବରେ ମୁଁ ସମ୍ବାଦ ପରିବାରରେ ଯୋଗଦେଲି। ରେଡ଼ିଓ ଚକୋଲେଟ୍ରୁ ମୋ କାର୍ଯ୍ୟ ଆରମ୍ଭ କଲି ଏବଂ ଏ ବିଗତ 13 ବର୍ଷ ଭିତରେ ସମ୍ବାଦର ବିଭିନ୍ନ ଶାଖାରେ, ରେଡ଼ିଓ ଚକୋଲେଟ୍ ହଉ, କନକ ନ୍ୟୁଜ୍ ହଉ, ସମ୍ବାଦ ଡିଜିଟାଲ ହଉ, ବିଭିନ୍ନ ସ୍ଥାନରେ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଗତକାଲି ସମ୍ବାଦର ସମ୍ପାଦକ ଭାବରେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ଯଦି ମୁଁ କହିବି, ସତ କହିବି, ଏ ଦିନ ଏତେ ଶୀଘ୍ର ଆସିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। କିନ୍ତୁ କାଲିଠୁ ଆଜି ଯାଏଁ ବିଭିନ୍ନ ମାଧ୍ୟମରେ ମୋ ପାଖେ ଶହ ଶହ phone call, WhatsApp message, SMS, ଏତେ ସଂଖ୍ୟାରେ ମୋତେ ଆପଣମାନେ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ଆପଣଙ୍କର ଆଶୀର୍ବାଦ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। କାଲିଠୁ ଆଜି ଭିତରେ ସତ କହିବାକୁ ଗଲେ ମୋର ଆତ୍ମବିଶ୍ୱାସ ହଜାର ଗୁଣା ବଢ଼ିଯାଇଛି ଏବଂ ଆଜି ଆପଣଙ୍କର ଏଇ ଉପସ୍ଥିତି ପ୍ରମାଣ କରିଛି ଯେ ସମ୍ବାଦ କେବଳ ନାଁକୁ ଏକ ନମ୍ବର ଖବରକାଗଜ ନୁହେଁ, ସମ୍ବାଦ ଆପଣମାନଙ୍କ ହୃଦୟରେ, ଆପଣଙ୍କର ମନରେ ଏଇ 40 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ବିଶେଷ ସ୍ଥାନ ତିଆରି କରିପାରିଛି। ଆଉ ସେଥିପାଇଁ ଆମ ସମ୍ବାଦ ପରିବାର, ଆମେ ସମସ୍ତେ ସବୁବେଳେ ପାଇଁ ଋଣୀ ହବୁ। ଆଜି ସମ୍ପାଦକ ଭାବେ ଏଠି ଠିଆ ହେଇ ଆପଣଙ୍କୁ କ'ଣ କହିବି, ମୋ ପାଖେ କିଛି ଭାଷା ନାହିଁ, କିଛି ଶବ୍ଦ ନାହିଁ। 40 ବର୍ଷ ପୂର୍ବରୁ ସମ୍ବାଦର ପ୍ରତିଷ୍ଠାତା, ପୂର୍ବତନ ସମ୍ପାଦକ ଓ ମୋ ବାପା ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦକୁ ଜନ୍ମ ଦେଇଥିଲେ। ସେ ତାଙ୍କ ରକ୍ତ, ଝାଳ, ଲୁହ ସବୁ ଦେଇ ଏହି ଅନୁଷ୍ଠାନକୁ, ସମ୍ବାଦକୁ ଏବଂ ସମ୍ବାଦ ପରିବାରକୁ ଗଢ଼ିଛନ୍ତି। ଆଜି ସମ୍ବାଦ କେବଳ ଗୋଟେ ଖବରକାଗଜ ନୁହେଁ ବା ଗୋଟେ ଅନୁଷ୍ଠାନ ନୁହେଁ। ସମ୍ବାଦ ଗୋଟେ ଆନ୍ଦୋଳନ, ସମ୍ବାଦ ଗୋଟେ ଚିନ୍ତାଧାରା, ସମ୍ବାଦ ଗୋଟେ ଭାବ, ସମ୍ବାଦ ଗୋଟେ ଅଭିଯାନ। ଯେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସବୁ ବର୍ଷ ସମ୍ବାଦର ଭାଷା ଜ୍ଞାନ ପରୀକ୍ଷାରେ ଭାଗ ନିଅନ୍ତି, ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକଟି ବ୍ଲକରେ ସମ୍ବାଦ ରକ୍ତଦାନ ଶିବିର ଆୟୋଜନ କରେ, ଯେତେବେଳେ ରେଡ଼ିଓ ଚକୋଲେଟ୍ ଓଡ଼ିଆ ସ୍ୱାଦ ନେଇ ଘରେ ଘରେ ମନୋରଞ୍ଜନ କରେ, ଯେତେବେଳେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ପରିବର୍ତ୍ତନର ସ୍ୱର ସାଜୁ, ଯେତେବେଳେ ସମ୍ବାଦ ସଦାସର୍ବଦା ସାହିତ୍ୟ ଓ ଭାଷାକୁ ଶ୍ରଦ୍ଧା, ସମ୍ମାନ ଓ ସ୍ଥାନ ଦିଏ, ଯେତେବେଳେ ଆହେ ନୀଳ ଶୈଳ ନାଟକ ମାଧ୍ୟମରେ ଲୋକମାନଙ୍କ ଆଖିରେ ଲୁହ ଆସେ, ପ୍ରତିଟି ସମୟରେ ସମ୍ବାଦ ପରିବାରର ସଦସ୍ୟ ଭାବେ ମୋ ଛାତି ଗର୍ବରେ ଫୁଲି ଉଠେ। ସମ୍ବାଦ ପରିବାର ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି, କରିଥାଏ, କିନ୍ତୁ ସବୁ କାର୍ଯ୍ୟକ୍ରମ କେନ୍ଦ୍ରରେ ଗୋଟିଏ କଥା ଥାଏ। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ଗଣମାଧ୍ୟମର ମୁଖ୍ୟ କାମ ହେଲା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଆଜି ନେତୃତ୍ୱରେ ପରିବର୍ତ୍ତନ ଆସିପାରିଥାଏ, କିନ୍ତୁ ଏହି ମୂଳମନ୍ତ୍ର ବଦଳି ନାହିଁ। ଆମେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ି ଆସିଛୁ, ଯୋଡ଼ୁଛୁ ଏବଂ ଆଗକୁ ମଧ୍ୟ ଆମେ ଏଥିପାଇଁ ପ୍ରତିବଦ୍ଧ। ଆମ ପାଠକ, ଦର୍ଶକ, ଶୁଭେଚ୍ଛୁ, ପୃଷ୍ଠପୋଷକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କ ସହଯୋଗ, ଭଲ ପାଇବା, ଆଶୀର୍ବାଦ ଆମକୁ ଆଜି ରାଜ୍ୟର ଏକ ନମ୍ବର ଖବରକାଗଜର ମାନ୍ୟତା ଦେଇଛି। ଆମ ପାଠକ ହିଁ ଆମ ପାଇଁ ସବୁକିଛି, ଆମ ପାଠକ ହିଁ ଆମ ପାଇଁ ଭଗବାନ। ଏଇ ନୂଆ ଯାତ୍ରାରେ ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ସମ୍ବାଦ ଓ କନକ ନ୍ୟୁଜ୍ର ସଦସ୍ୟଙ୍କୁ କେବଳ ଏତିକି କହିବି, ପୁରା ସମ୍ବାଦ ପରିବାରର ସବୁ ସଦସ୍ୟଙ୍କୁ ଏତିକି କହିବି ଯେ ଆମେମାନେ, ଆପଣମାନେ ଆମର, ଆମ ସଂସ୍ଥାର, ଆମର ଅନୁଷ୍ଠାନର, ସମ୍ବାଦ ପରିବାରର ମେରୁଦଣ୍ଡ। ଆଜି ଯେ ଆମେ ଏକ ନମ୍ବର ମିଡ଼ିଆ ହାଉସ୍ ହେଇପାରିଛୁ, ଏହି ଉପଲବ୍ଧି ଆପଣମାନଙ୍କର ନିଷ୍ଠା, ବଳିଦାନ, ପ୍ରତିବଦ୍ଧତା ଓ ପରିଶ୍ରମର ପ୍ରମାଣପତ୍ର। ଆମେ କେବଳ ଗୋଟିଏ ଅନୁଷ୍ଠାନ ନୁହେଁ, ସବୁବେଳେ ମନେ ରଖନ୍ତୁ, ଆମେ ସମ୍ବାଦ ପରିବାର। ଏହି ମହାନ ଅନୁଷ୍ଠାନ କେମିତି ଅଧିକ ସଫଳ ହେବ, କେମିତି ଆହୁରି ଆଗକୁ ଯିବ, ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ ନିଜର ସ୍ଥାନ, ନିଜର ଜାଗା ବଜାୟ ରଖିପାରିବ, ଏତିକି ହିଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।